ପ୍ରକାଶ ପାଇଲା ଯୁକ୍ତ ଦୁଇ କଳାର ପରୀକ୍ଷା ଫଳ। ଯୁକ୍ତ ଦୁଇ କଳାରେ ଟପ୍ 10 ଜଣ ମେଧାବୀ ମଧ୍ୟରୁ ମୟୁରଭଞ୍ଜ ଜିଲ୍ଲାର ଝିଅ ତନୁଶ୍ରୀ ମହନ୍ତ ଅଛନ୍ତି। ମୟୁରଭଞ୍ଜ ଜିଲ୍ଲା ବାରିପଦା ଏମ୍ପିସି ଜୁନିୟର କଲେଜର ଯୁକ୍ତ ଦୁଇ କଳାର ଛାତ୍ରୀ ତନୁଶ୍ରୀ ମହନ୍ତ। ତନୁଶ୍ରୀ ଜଣେ ଚାଷୀ ଘରର ଝିଅ। ତନୁଶ୍ରୀ ଆର୍ଥିକ ଅନଟନରେ ଲାଭ କରିଛନ୍ତି ସଫଳତା। ଘର ବାରିପଦା ତହସିଲ ଅଧୀନ ଇଟାମୁଣ୍ଡିଆ ଗ୍ରାମରେ। ପ୍ରତ୍ୟେକ ଦିନ ଘରୁ ସାଇକେଲରେ 15 କିଲୋମିଟର କଲେଜକୁ ଯିବା ଆସିବା କରୁଥିଲେ। 522 ନମ୍ବର ତଥା 87% ରଖି ଟପ୍ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଆଜିର ସଫଳତାର ଶ୍ରେୟ ଦେଇଛନ୍ତି ବାପା, ମା, ଭଉଣୀ ସହିତ ଗୋପୀନାଥ ସାର୍ଙ୍କୁ। କଠିନ ପରିଶ୍ରମ ସହିତ ଦୃଢ଼ ମନୋବଳ ଥିଲେ ସବୁ ସମ୍ଭବ ବୋଲି କହିଛନ୍ତି ତନୁଶ୍ରୀ। ତେବେ ଆଗକୁ ଲକ୍ଷ୍ୟ ରଖିଛନ୍ତି ପାଠ ପଢ଼ି ଅଧ୍ୟାପିକା ହେବେ ବୋଲି। ତନୁଶ୍ରୀଙ୍କ ସଫଳତାରେ ପରିବାର ଲୋକେ, ମୟୂରଭଞ୍ଜବାସୀ ସହ ଏମ୍ପିସି ଜୁନିୟର କଲେଜ ପାଇଁ ଗର୍ବ ଗୌରବ ଆଣିଛନ୍ତି। ଆଜି ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।